ତାରାଗାଁଠାରେ ମା ଗର୍ବରାଇଙ୍କ ଆଜ୍ଞାମାଳ ବା ଫୁଲଡବଲା ପରିକ୍ରମା। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ଆଜି ନୂଆକୋଟ ସ୍ଥିତ ମା ଗର୍ବରାଇଙ୍କ ଆଜ୍ଞାମାଳ ବା ଫୁଲଡବଲା ପରିକ୍ରମା କରିଛି ଗ୍ରାମର ମହିଳାମାନେ। ରାସ୍ତା ଉପରେ ନିଜ ନିଜର ଘର ସମ୍ମୁଖରେ ଫୁଲ ଡବଲାକୁ ଦୀପଧୂପ, ଫୁଲ ନଡ଼ିଆ ଦେଇ ପୂଜାର୍ଚ୍ଚନା କରିବା ସହିତ ଘରେ ଘରେ ଆମ୍ବ ନୂଆ ଖାଇବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆଗଡ଼ ସ୍ଥିତ ମା ଗର୍ବରାଇଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଅଞ୍ଚଳରେ ଆମ୍ବ ନୂଆ ଖାଇବା ଆରମ୍ଭ ହେବା ସହିତ ଗାଁ ଗାଁରେ ଗ୍ରାମଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଗର୍ବରାଇଙ୍କ ଆଜ୍ଞାମାଳ ବା ଫୁଲଡବଲା ନୂଆକୋଟରୁ ବିଭିନ୍ନ ଗ୍ରାମ ପରିକ୍ରମା କରି ନବରଙ୍ଗପୁର ସ୍ଥିତ ବୁଢ଼ା ଚାଉରିଆ ମନ୍ଦିରରେ ଯାଇଥାଏ। ତେବେ ମା ଗର୍ବରାଇ ନିଜ ଭାଇ ବୁଢ଼ା ଚାଉରିଆଙ୍କୁ ଏହି ଆଜ୍ଞାମାଳ ପ୍ରେରଣା କରୁଥିବା ବିଶ୍ୱାସ ରହିଛି।
ନୂଆକୋଟରୁ ପାପଡ଼ାହାଣ୍ଡି ଆସିଲେ, ପାପଡ଼ାହାଣ୍ଡିରୁ ଆମେ ଧାରଣାବେଡ଼ା ହେଇକିରି, ତାରାଗାଁ ହେଇକିରି ଆମେ ପୂଜା ଖାଇ ଖାଇ ଭଗବାନ ଯାଉଛନ୍ତି। ଏଠରୁ ନେଇକି ଆମର ଚାଉରିଆଗୁଡ଼ା ଭୈରବୀ ମା, ଭୈରବ ବାବା ପାଖରେ ଯାଇକିରି ଏଇଟା ପହଞ୍ଚଉଛୁ ଆମେ। ପ୍ରତିବର୍ଷ ଏମିତି ଚାଲିଛି, ଯେମିତି ଚାଲିଛି ସେମିତି ଆଉ ଚାଲିଛି। ଆମର ତ ଏଇ ପୂଜା ବିଧି ହେଲା ପରେ ତ ଆମର ନୂଆଖାଇ ହେବ।
ନୂଆଖାଇ ପରବ ହବ।
ନୂଆଖାଇ ପର୍ବ। ଆହୁରି ତ ଆମେ ଏଇଟା ନହେଲେ ତ ଆମର ପୂଜା ନୂଆଖାଇ ହେବ ନା।
ନବରଙ୍ଗପୁର ଲୋକ ଖାଇପାରିବେ ନା।
ନବରଙ୍ଗପୁର କିଏ ଖାଇପାରିବେ ନାହିଁ। କାଲିକୁ ତ ନବରଙ୍ଗପୁରରେ ବଉଳାଣି ହେବ, ଆହୁରି ପରଦିନକୁ ଆମର ନୂଆଖାଇ ହେବ, ଆମ ନୂଆଖାଇ।
ଏବେ ଆମର ନୂଆକୋଟରୁ ଆସୁଛି ଆଜ୍ଞା। ନୂଆକୋଟରୁ ଡକରାଗୁଡ଼ା ଯାଉଛି, ଡକରାଗୁଡ଼ାରୁ ପାପଡ଼ାହାଣ୍ଡି ଯାଉଛି। ସେଠାରୁ ପୂଜା ଖାଇକି ଆସୁଛି, ବୁଝିଲ କି? ଡକରାଗୁଡ଼ାରୁ ପାପଡ଼ାହାଣ୍ଡି ଯାଉଛି, ପାପଡ଼ାହାଣ୍ଡିରୁ ଆମେ ଧରିକିରି ଆସୁଛୁ ଆଜ୍ଞା। ନବରଙ୍ଗପୁରରେ ସବୁ ଆମେ ଏଇ ଫୁଲଡବଲା ଆଣିଲେ ଏଇ ନବରଙ୍ଗପୁରରେ ନୂଆ ଖାଇବେ ଆଜ୍ଞା। ସବୁ ପୂଜା ପାଠ ସବୁ କରୁଛୁ ଆକା। ସବୁ ନଡ଼ିଆ ଫଡ଼ିଆ ଲୋକମାନେ ସବୁ ଗାଁ ଗହଳି ଭାଙ୍ଗୁଛନ୍ତି। ଆମର ଫୁଲଡବଲା ଆଣିଲେ ସବୁ ଗାଁ ଖାଇବେ, ତାରା ଗାଁ ଖାଇବେ ଆଜ୍ଞା, ଧାରଣାବେଡ଼ା ଖାଇବେ, ସବୁଠି ନୂଆ ଖାଇବେ ଆଜ୍ଞା। ଆମେ ଆଣିଲେ ଫୁଲଡବଲା ଧରିକିରି ଆସୁଛୁ ଆମେ। ପୁରା ବାଜା ଫାଜା ରହିକିରି ବଢ଼ିଆ ଧୁମଧାମ ହେଇଥାନ୍ତା। କ'ଣ କରିବା, ଏଇ କରୋନା ଲାଗି ସବୁ ଲୋକ ସତର୍କ ଅଛନ୍ତି। ଆମେ ସତର୍କ ଅଛୁ, ପୂଜାରୀ ମାନେ ସବୁ ସେଇଟା ସବୁ ନିୟମ ମାନିକରି ଆମେ ଯାଉଛୁ।
ଏହି ପରିପ୍ରେକ୍ଷୀରେ ଆଜି ଫୁଲଡବଲା ବା ମା ଗର୍ବରାଇ ଆଜ୍ଞାମାଳ ପାପଡ଼ାହାଣ୍ଡି, ଡକରାଗୁଡ଼ା, ଧର୍ନାବେଡ଼ା ଓ ତାରାଗାଁ ପରିକ୍ରମା କରି ନବରଙ୍ଗପୁର ସ୍ଥିତ ବୁଢ଼ାଚାଉରିଆ ମନ୍ଦିରକୁ ଫେରିଛନ୍ତି। ଏହି ଫୁଲଡବଲାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ମନସ୍କାମନା କଲେ ପୂରଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।